ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଭୂଖଣ୍ଡରେ ଯେଉଁ କେତେଜଣ ମହାନ ବ୍ୟକ୍ତିତ୍ବ ଜନ୍ମ ହୋଇ ମାଟି ମା'ର ଗୌରବ ପାଲଟିଛନ୍ତି, ସେମାନଙ୍କ ମଧ୍ୟରୁ ଅନନ୍ୟ ବରପୁତ୍ର। ଓଡ଼ିଆ ଓ ଓଡ଼ିଶାର ସ୍ୱାଭିମାନକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ଜଣେ ସଚ୍ଚା ଓଡ଼ିଆ ପ୍ରାଣ। ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କ 172ତମ ଜନ୍ମବାର୍ଷିକୀ। 1848 ମସିହା ଏପ୍ରିଲ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଗୋଟିଏ ଜମିଦାର ପରିବାରରେ ତାଙ୍କର ଜନ୍ମ। ତାଙ୍କ ଜନ୍ମିତ ନାମ ଥିଲା ଗୋବିନ୍ଦ ବଲ୍ଲଭ ଦାସ। ଜଣେ ସୁପ୍ରତିଷ୍ଠିତ ଓକିଲ, ସାହିତ୍ୟିକ, ବ୍ୟବସ୍ଥାପକ, ଶିକ୍ଷକ, ସଂଗଠକ, ସମାଜସେବକ, ଜାତୀୟ ପ୍ରେମୀ ସହ ମଧୁବାବୁ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ମହାନ ଅବଦାନ ଥିଲା। କେବଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବରେଣ୍ୟ କର୍ଣ୍ଣଧାର ନଥିଲେ, ତତ୍କାଳୀନ ଓଡ଼ିଶାର ଶିଳ୍ପ ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇ ଏକ ପ୍ରଗତିଶୀଳ ପ୍ରଦେଶ ନିର୍ମାଣ ଲାଗି ସେ ସ୍ୱପ୍ନ ଦେଖୁଥିଲେ। ଉତ୍କଳ ଟେନେରୀ ଓ ଓଡ଼ିଶା ଆର୍ଟସ ରୟାଲ୍ସ ଥିଲା ତାଙ୍କ ଶିଳ୍ପ ସମୃଦ୍ଧର ଚେତନାର ପ୍ରୟୋଗଶାଳା। ମଧୁବାବୁ ଥିଲେ ଚିରକାଳ ଜଣେ ସ୍ୱପ୍ନଦର୍ଶୀ ତାରୁଣ୍ୟ। ତାଙ୍କ ସ୍ୱପ୍ନରେ ସ୍ୱତନ୍ତ୍ର ତରଙ୍ଗ ଥିଲା ନିଶ୍ଚୟ, କାରଣ ତାଙ୍କ ସ୍ୱପ୍ନ ସବୁବେଳେ ବାସ୍ତବତାକୁ ଆଧାର କରି ଗତିଶୀଳ ଥିଲା। ସେ ସ୍ୱପ୍ନ ଥିଲା ନିଜ ପାଇଁ ଏବଂ ଥିଲା ଜାତି ପାଇଁ। ସେଇଥିପାଇଁ ତାଙ୍କ ସମଗ୍ର ଜୀବନ ଜାତିର ସ୍ୱପ୍ନରେ ହିଁ ଆବିଷ୍ଟ ଥିଲା। ତାଙ୍କ ଜାତି ଓଡ଼ିଆ ଅବଶିଷ୍ଟ ପୃଥିବୀରେ କିପରି ସ୍ୱତନ୍ତ୍ର ଦିଶିବ, ତାହା ହିଁ ଥିଲା ତାଙ୍କ ସ୍ୱପ୍ନର ସମଗ୍ର। ଜଣେ ନିଜ ପାଇଁ ସ୍ୱପ୍ନ ଦେଖିଲେ ଜାତି ପାଇଁ ସ୍ୱପ୍ନ ଦେଖିବ, ଏହା ହିଁ ଥିଲା ମଧୁବାବୁଙ୍କର କଥା। ମଧୁବାବୁ ଥିଲେ ଜଣେ ସ୍ୱପ୍ନଦ୍ରଷ୍ଟା, ଡ୍ରିମର। କେତେ କେତେ ସ୍ୱପ୍ନ ଦେଖିଛନ୍ତି ଓଡ଼ିଆ ଜାତିକୁ ସ୍ୱତନ୍ତ୍ର କରି ଦେଖାଇବା ପାଇଁ, ତାର ହିସାବ ନାହିଁ। ତାଙ୍କ ସ୍ୱପ୍ନ କେତେ ଦୂର ସଫଳ ହୋଇଛି ତାହା ତ ବିଶ୍ଳେଷଣ ସାପେକ୍ଷ। ମାତ୍ର ଓଡ଼ିଆ ମାଟିରେ ବିକାଶର ଭିତ୍ତିଭୂମିରେ ଯେ ମଞ୍ଜି ବୁଣି ଦେଇଛନ୍ତି, ଏହା ଅବଶ୍ୟ ସ୍ୱୀକାର୍ଯ୍ୟ। ତାଙ୍କର ବହୁ ସ୍ୱପ୍ନ ଭିତରେ ସବୁଠୁ ବଡ଼ ସ୍ୱପ୍ନ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତାଙ୍କ ସ୍ୱପ୍ନ ତ ସଫଳ ହୋଇଛି 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ। ମାତ୍ର ସ୍ୱପ୍ନର ସଫଳ ରୂପାୟନ ଦେଖିବାକୁ ସେ ଆଉ ନଥିଲେ। ଏହାର ଠିକ୍ 2 ବର୍ଷ ପୂର୍ବରୁ ଅର୍ଥାତ୍ 1934 ମସିହା ଫେବୃଆରୀ 4 ତାରିଖ ଦିନ ଏହି ଚିରନ୍ତନ ସ୍ୱପ୍ନଦର୍ଶୀଙ୍କର ସକଳ ସ୍ୱପ୍ନର ଅନ୍ତ ହୋଇଥିଲା। ମାତ୍ର ତାଙ୍କର ସ୍ୱପ୍ନର ଓଡ଼ିଶାକୁ ପୂର୍ଣ୍ଣାଙ୍ଗ ଭାବେ ଅନୁଭବ କରିବାକୁ ଆଉ କେତେ ବାଟ ବାକି, ତାହା ହିଁ ଅପେକ୍ଷା ସାପେକ୍ଷ। Bureau report, Ritam Odisha.